ଝାରପଡ଼ା ଜେଲ୍ରେ ବନ୍ଦ କୋଠରୀ ଭିତରେ ଲୁହ ଗଡ଼ାଉଛନ୍ତି ବିଦେଶିନୀ। ଆଉ ଦିନ ଗଣୁଛନ୍ତି କେବେ ମୁକୁଳିବେ ଜେଲ ଚାରିକାନ୍ଥ ଭିତରୁ। ଜୁଲାଇ 23 ତାରିଖ ରାତିର ଘଟଣା ପାଇଁ ଅନୁତାପ କରିବା ସହିତ କାନ୍ଦିବା କେବଳ ସାର ହୋଇଛି ଏହି ଉଜବେକିସ୍ତାନ ଯୁବତୀଙ୍କ ପାଇଁ। ହେଲେ କେବେ ମିଳିବ ଜାମିନ, ସେନେ ମିଳିନି ସ୍ପଷ୍ଟ ସୂଚନା।
ରାଜଧାନୀର ମଝି ରାସ୍ତାରେ ହଙ୍ଗାମା କରି ଝାରପଡ଼ା ଜେଲ୍ରେ ଉଜବେକିସ୍ତାନ ଯୁବତୀ। ଝାରପଡ଼ା ଜେଲ୍ର ମହିଳା ୱାର୍ଡରେ ଏବେ ଦିନ କାଟୁଥିବା ଏହି ବିଦେଶିନୀ ଦିନ ରାତି ଖାଲି ଗଡ଼ାଉଛନ୍ତି ଅନୁତାପର ଲୁହ। ପ୍ରତି ମୁହୂର୍ତ୍ତରେ ବିଳମ୍ବିତ ରାତିର ଘଟଣାକୁ ମନେ ପକାଇ କାନ୍ଦି ପକାଉଛନ୍ତି। ଅନୁତାପ କରୁଛନ୍ତି ସେଦିନ ରାତିରେ ସେ କାହିଁକି ପୋଲିସ ସହ ହଙ୍ଗାମା କଲେ। ଜେଲରର ଜଣେ ଅଧିକାରୀ କନକ ନ୍ୟୁଜ୍କୁ ସୂଚନା ଦେଇ କହିଛନ୍ତି, ସେ ନିଜେ ଯେତେଥର ଯୁବତୀଙ୍କୁ ଯାଇ ଦେଖିଛନ୍ତି, ସବୁ ସମୟରେ ଯୁବତୀ ଜଣକ କାନ୍ଦୁଥାନ୍ତି। ଯାହା ପଚାରିଲେ ବି ଉତ୍ତର ଦିଅନ୍ତି ନାହିଁ କିମ୍ବା କାହାର ସମବେଦନା ବି ଶୁଣିବା ପାଇଁ ଚାହାନ୍ତି ନାହିଁ।
ସେହି ଅଧିକାରୀ ଜଣକ ଯେତେବେଳେ ବି ବିଦେଶିନୀଙ୍କ ୱାର୍ଡକୁ ଯାଇଛନ୍ତି, ସେ ଅନୁଭବ କରିଛନ୍ତି ନିଶାଗ୍ରସ୍ତ ଅବସ୍ଥାରେ ହିଁ ଏଭଳି ଘଟଣା ଘଟିଛି। କାହିଁକି ନା ଅନ୍ୟ ସମୟରେ ସେ ସେଭଳି ଆଚରଣ ଦେଖାଉନାହାନ୍ତି। ଭାବୁଛନ୍ତି ଯଦି ପୁଲିସକୁ ସେ ଏଭଳି ଆଚରଣ ଦେଖାଇ ନଥାନ୍ତେ, ତାହେଲେ ହୁଏତ ଜେଲରେ ଦିନ କାଟିବାକୁ ପଡ଼ିନଥାନ୍ତା। ଆଉ କେବେ ସେ ଜେଲରୁ ମୁକୁଳିବେ, ଏ ଗୋଟିଏ ପ୍ରଶ୍ନ ତାଙ୍କ ମନରେ 24 ଘଣ୍ଟା ଘାଣ୍ଟି ହେଉଛି।
ଗତ 24 ତାରିଖରୁ ଝାରପଡ଼ା ଜେଲ୍ରେ ଅଛନ୍ତି ଉଜବେକିସ୍ତାନର ଏହି ଯୁବତୀ। ଯୁବତୀଙ୍କ ଜାମିନ ପାଇଁ ଜଣେ ଆଇନଜୀବୀ ଝାରପଡ଼ା ଜେଲ୍ ଯାଇ ତାଙ୍କୁ ଭେଟିଛନ୍ତି। ହେଲେ ଏପର୍ଯ୍ୟନ୍ତ ଯୁବତୀ ଜଣଙ୍କର ଜାମିନ ହୋଇପାରି ନାହିଁ। ଗତ 23 ତାରିଖ ବିଳମ୍ବିତ ରାତିରେ ଏକ ହୋଟେଲ ସମ୍ମୁଖରେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ପୋଲିସ ସହ ଯୁକ୍ତିତର୍କ ହୋଇଥିଲା। ଆଉ ଏହାପରେ ସିଧା ଜେଲ୍ରେ ପୁରାଇ ଦେଲା ପୋଲିସ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।